Audio Jungle. Audio Jungle.
ଆଗାମୀ 5 ବର୍ଷରେ ଭାରତରେ ଉତ୍ପାଦନ ହେବ 11 ଲକ୍ଷ କୋଟି ଟଙ୍କା ମୂଲ୍ୟର ମୋବାଇଲ ଫୋନ୍ ଓ ଏହାର ପାର୍ଟ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ ଶନିବାର ଦିନ କହିଛନ୍ତି ଯେ ଭାରତ ଆଗାମୀ 5 ବର୍ଷରେ ମୋବାଇଲ ଫୋନ୍ ଓ ଏହାର ପାର୍ଟ ଉତ୍ପାଦନ କରିବା ନେଇ ଲକ୍ଷ୍ୟ ରଖିଛି, ଯେଉଁଥିପାଇଁ 11 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଏହା କାର୍ଯ୍ୟକାରୀ ହେଲେ ପ୍ରତ୍ୟକ୍ଷ 3 ଲକ୍ଷ ଓ ପରୋକ୍ଷ 9 ଲକ୍ଷ କର୍ମସଂସ୍ଥାନ ସୃଷ୍ଟି କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ମନ୍ତ୍ରୀ। ରାଜ୍ୟସଭା ସଦସ୍ୟ ଅମର ସିଂଙ୍କ ପରଲୋକ। ସମାଜବାଦୀ ନେତା ଅମର ସିଂଙ୍କ 64 ବର୍ଷ ବୟସରେ ସିଙ୍ଗାପୁରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ଶ୍ରୀ ସିଂ ସମାଜବାଦୀ ପାର୍ଟିର ଜଣେ ପ୍ରମୁଖ ନେତା ଥିଲେ। ତାଙ୍କ ପରଲୋକରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ରାମ ମନ୍ଦିର ଭୂମି ପୂଜନରେ ମୋଦି ପିନ୍ଧିବେ ବିଶେଷ ବସ୍ତ୍ର। କାଶ୍ମୀର ବୁଣାକାର ପ୍ରସ୍ତୁତ କରିବେ ଏହି ବସ୍ତ୍ର। ଅଗଷ୍ଟ 5ରେ ହେବାକୁ ଥିବା ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶେଷ ରାମନାମ ଅଙ୍ଗବସ୍ତ୍ର ପିନ୍ଧିବେ ବୋଲି ସୂଚନା ମିଳିଛି। ତେବେ ମୋଦିଙ୍କ ପାଇଁ ପ୍ରସ୍ତୁତ କରୁଥିବା ଏହି ବୁଣାକାର କାଶ୍ମୀରର ବାରାଣାସୀ ଅନ୍ତର୍ଗତ ସାରନାଥ ସ୍ଥିତ ଛାହି ଗ୍ରାମର ମାଷ୍ଟର ବଚ୍ଚାଲାଲ ବୋଲି ଜଣାପଡ଼ିଛି। ତେବେ ବୁଣାକାର କହିଛନ୍ତି ଯେ ଏହା ଏକ ବିଶେଷ ପ୍ରକାରର କୌଲିଗ୍ରାଫି ବିଧିରେ ପ୍ରସ୍ତୁତ ଏବଂ ଏହାକୁ ପ୍ରସ୍ତୁତ କରିବାକୁ ତାଙ୍କୁ 15 ଦିନ ସମୟ ଲାଗିଛି। ରିୟା ଚକ୍ରବର୍ତ୍ତୀଙ୍କୁ ଖୋଜିବାରେ ଅସମର୍ଥ ହୋଇଛି ବିହାର ପୋଲିସ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ତାଙ୍କ ବାନ୍ଧବୀ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଖୋଜିବାରେ ଅସମର୍ଥ ବୋଲି ବିହାର ପୋଲିସ କହିଛି। ତେବେ ଏନେଇ ବିହାର ପୋଲିସ ରିୟା ଚକ୍ରବର୍ତ୍ତୀଙ୍କୁ ଖୋଜିବାରେ ମୁମ୍ବାଇ ପୋଲିସର ସହାୟତା ଲୋଡ଼ିଥିବା ସୂଚନା ମିଳିଛି। ଭାରତର ଲିପୁଲେଖକୁ ନିଜ ସୀମାନ୍ତ ବୋଲି ଦର୍ଶାଇଲା ନେପାଳ। ସେପଟେ ଲିପୁଲେଖରେ ସେନା ମୁତୟନ କଲା ଚୀନ। କିଛିଦିନ ପୂର୍ବରୁ ନେପାଳର ଓଲି ସରକାର ସଂସଦରେ ଗୃହୀତ କରାଇଥିବା ନକ୍ସାରେ ଭାରତର ଲିପୁଲେଖ, ଲିମ୍ବିୟାଧୁରା ଓ କଲାପାନିକୁ ନିଜ ସୀମାନ୍ତ ବୋଲି ଦାବି କରିଛି। ତେବେ ଏନେଇ ଭାରତ ଓ ନେପାଳ ମଧ୍ୟରେ କୌଣସି ଆଲୋଚନା ହୋଇନଥିବା ବେଳେ ଚୀନ ଲିପୁଲେଖରେ ଏକ ବାଟାଲିୟନ ସୈନ୍ୟ ମୁତୟନ କରିଛି, ଯେଉଁଥିରେ ପ୍ରାୟ 1000 ସୈନ୍ୟ ଥିବା କୁହାଯାଉଛି। ତେବେ ଭାରତୀୟ ସେନା ଅଧିକାରୀଙ୍କ କହିବା ଅନୁସାରେ ଚୀନ ସେନା ଭାରତୀୟ ସୀମାଠାରୁ ଖୁବ୍ ଦୂରରେ ରହିଛି ଏବଂ ଏହାଛଡ଼ା ଭାରତୀୟ ସୈନ୍ୟ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛନ୍ତି।